ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଫଟୋକୁ ଘରେ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଅନେକ ଲୋକ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଘରେ ବିଭିନ୍ନ ପ୍ରକାର ଫଟୋ ଲଗେଇଥାନ୍ତି। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ଏହି ଫଟୋ ଆପଣଙ୍କ ପରିବାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ? କିଛି ଫଟୋ ରହିଛି ଯାହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ଏହା ସହିତ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। କିଛି ଏପରି ଫଟୋ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘର ଖୁସିରେ ଭରିଯିବ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଅଳ୍ପ ସମୟ ମଧ୍ୟରେ ଆପଣ ହୋଇଯିବେ ମାଲାମାଲ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଲାଫିଂ ବୁଦ୍ଧ ମୂର୍ତ୍ତି ବା ଫଟୋ। ଫେଙ୍ଗସୁଇ ଅନୁସାରେ ହସୁଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିଥାଏ। ଏହି ମୂର୍ତ୍ତି ପଜିଟିଭ୍ ଏନର୍ଜି ସଞ୍ଚାର କରିଥାଏ। ଏହି ମୂର୍ତ୍ତି ଘରେ ନିଶ୍ଚୟ ରଖନ୍ତୁ। ଏହି ମୂର୍ତ୍ତି ଆପଣ ଆପଣଙ୍କ ଲକରରେ, ଅଫିସରେ ଆଦି ସ୍ଥାନରେ ରଖିପାରିବେ। ଉପହାରରେ ଯେତେବେଳେ ଏହି ମୂର୍ତ୍ତି ମିଳିଥାଏ, ତେବେ ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ନମ୍ବର 2, ମୟୂର ପଙ୍ଖର ଫଟୋ ଫ୍ରେମ୍। ମୟୂର ପଙ୍ଖ ସବୁଠାରୁ ପବିତ୍ର ପଙ୍ଖମାନଙ୍କ ମଧ୍ୟରୁ ଗୋଟିଏ। ଶାସ୍ତ୍ରରେ ମୟୂର ପଙ୍ଖର ମହତ୍ତ୍ୱ ବହୁତ ଅଧିକ ରହିଛି। ପୁରାଣ କାଳରେ ମୟୂର ପଙ୍ଖ ଦ୍ୱାରା ଅନେକ ଶାସ୍ତ୍ର ଲେଖାଯାଇଛି। କିନ୍ତୁ ଏହା କ'ଣ ଆପଣ ଜାଣିଛନ୍ତି, ଏହି ମୟୂର ପଙ୍ଖ ଆପଣଙ୍କର ଭାଗ୍ୟ ବଦଳାଇ ଦେବ? ଦୁଇଟି ମୟୂର ପଙ୍ଖ ଥିବା ଫଟୋ ଫ୍ରେମ୍ ଘରେ ପୂର୍ବ ଦିଗରେ ଦମ୍ପତିଙ୍କ ରୁମ୍ରେ ଏବଂ ଲିଭିଂ ରୁମ୍ରେ ଲଗାଇବା ଦ୍ୱାରା ବହୁତ ଲାଭ ପ୍ରାପ୍ତି ହୋଇଥାଏ। ଏହାକୁ ପ୍ରତିଦିନ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଭୂତ, ପ୍ରେତ ଓ ଆତ୍ମା ଦୂର ହୋଇଯାଇଥାନ୍ତି। ବ୍ୟକ୍ତିର ସଫଳତା ବହୁତ ବଢ଼ିଯାଇଥାଏ। ଆକସ୍ମିକ ଦୁର୍ଘଟଣା ହୋଇନଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରେ ଥିବା ଛୁଆଙ୍କୁ ନଜର ଲାଗିନଥାଏ। ନମ୍ବର 3, ଘରେ ପହଁରୁଥିବା ମାଛମାନଙ୍କ ଫଟୋ ଲଗାଇବା ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଏହି ଫଟୋ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ପରିବାରର ସଦସ୍ୟଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପହଁରୁଥିବା ମାଛମାନଙ୍କ ଫଟୋ ଶୁଭ୍ରତାର ପ୍ରତୀକ ହୋଇଥାଏ। ନମ୍ବର 4, ହସୁଥିବା ଦେବୀ ଦେବତାଙ୍କ ଫଟୋ ବା ଘରର କୌଣସି ସଦସ୍ୟଙ୍କର ହସୁଥିବା ଫଟୋ। ଘରେ ଏହିପରି ଫଟୋ ଲଗାଇବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁରତା ବଢ଼ିଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଏହି ଫଟୋକୁ ଏପରି ଜାଗାରେ ଲଗାନ୍ତୁ, ଯେଉଁଠାରେ ଯିବା ଆସିବା ବେଳେ ପରିବାର ଲୋକଙ୍କ ନଜର ପଡ଼ୁଥିବ। ଏହାଦ୍ୱାରା ପଜିଟିଭ୍ ଏନର୍ଜି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଘରେ ଏହିସବୁ ଫଟୋ ଲଗାନ୍ତୁ ଓ ମାଲାମାଲ ହୋଇଯାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।